ପବିତ୍ର ରାମନବମୀରେ ଦୁଲୁକିଲା ଚାନ୍ଦବାଲି ସମେତ ମତୋ ଓ ଘଣ୍ଟେଶ୍ୱର, ସାମିଲ ହେଲେ ହଜାର ହଜାର ଭକ୍ତ। ପବିତ୍ର ରାମନବମୀ ଅବସରରେ ଚାନ୍ଦବାଲି, ମତୋ ଓ ଘଣ୍ଟେଶ୍ୱର ଅଞ୍ଚଳରୁ ଶ୍ରୀରାମଚନ୍ଦ୍ରଙ୍କ ମେଢ଼ ବାହାର କରାଯାଇ ଏକ ବଡ଼ ପଟୁଆରରେ ନିଆଯାଇ ଭଦ୍ରକ ସହର ପରିକ୍ରମା କରି ଭଦ୍ରକ ଗାନ୍ଧୀ ପଡ଼ିଆ ମଧ୍ୟରେ ପ୍ରବେଶ କରାଇବାର କାର୍ଯ୍ୟକ୍ରମ ଧୁମଧାମରେ ପାଳିତ ହୋଇଛି। କୁହାଯାଏ, ଏହି ଦିନରେ ପ୍ରଭୁ ଶ୍ରୀରାମଚନ୍ଦ୍ର ଲଙ୍କାକୁ ବିଜୟ କରିବା ସହିତ ଆଜିର ଦିନରେ ପୁନର୍ବାର ତାଙ୍କର ରାଜ୍ୟାଭିଷେକ ମଧ୍ୟ ହୋଇଥିଲା। ତେବେ ଆଜିର ଏହି ଦିନକୁ ହିନ୍ଦୁମାନେ ରାମନବମୀ ଉତ୍ସବ ଭାବରେ ସାରା ଭାରତବର୍ଷ ପାଳନ କରୁଛି।
ମତ ପଞ୍ଚାୟତ, ମତ ଉତୁକୁଡ଼ା ଗ୍ରାମ ପଞ୍ଚାୟତ ନଳିତଗଡ଼ିଆ ଠାରୁ ଏଇ ମେଢ଼ ବାହାରୁଛି ଏବଂ ଇଏ ମତ ଖେରଙ୍ଗ ସବୁ ବଜାର ଅତିକ୍ରମ କରି ଯାଇ ଭଦ୍ରକରେ ପହଞ୍ଚିବ। ଏବଂ ଏଇ ମେଢ଼ ପହଞ୍ଚିବା ପରେ ଆମ ଏ ଅଞ୍ଚଳରୁ ନଳିତଗଡ଼ିଆ, ବିଜୟନଗର, ଚାନ୍ଦବାଲି, ଘଣ୍ଟେଶ୍ୱର, ନାଲୁଗୁଣ୍ଡା 5-7ଟି ମେଢ଼ ଆସ୍ତେ ଆସ୍ତେ ବଢ଼ି ଚାଲିଛି।
ଏହି ରାମନବମୀ ଉତ୍ସବଟି ଦୀର୍ଘ 26 ବର୍ଷ ଧରି ଭଦ୍ରକବାସୀ ପାଳନ କରୁଥିବା ବେଳେ ଏହାର ଭିତରେ ଦୀର୍ଘ 3 ବର୍ଷ ଧରି ଚାନ୍ଦବାଲି ବ୍ଲକର ବିଭିନ୍ନ ଅଞ୍ଚଳରୁ ଶ୍ରୀରାମଙ୍କ ମେଢ଼ ପ୍ରସ୍ତୁତ କରିବା ସହ ଭଦ୍ରକ ଅଭିମୁଖେ ବାହାରି ଭଦ୍ରକରେ ଆୟୋଜନ ହୋଇଥିବା ଏହି ରାମନବମୀ ଉତ୍ସବରେ ସାମିଲ ହେଉଛନ୍ତି।
ଏଠି ଛୋଟଠାରୁ ବଡ଼ ପର୍ଯ୍ୟନ୍ତ, ଚାଷୀଠାରୁ ମୂଲିଆ ପର୍ଯ୍ୟନ୍ତ ସମସ୍ତେ ଶ୍ରୀରାମଙ୍କୁ ଜୟ ଧ୍ୱନିରେ ଏ ଅଞ୍ଚଳ ପ୍ରକମ୍ପିତ ହେଉଛି ଏବଂ ଏଟା ହିନ୍ଦୁମାନ।
ଏହି ଦିନ ଭଦ୍ରକରୁ ବିଭିନ୍ନ ଅଞ୍ଚଳରୁ ମେଢ଼ ଆସି ଗୋଟିଏ ସ୍ଥାନରେ ଏକତ୍ରିତ ହେବା ସହିତ ଏକ ବିଶାଳ ଜନସମାଗମ ହୋଇଥାଏ। ଏହି ଉତ୍ସବଟି ଶାନ୍ତିଶୃଙ୍ଖଳା ସହିତ ଭଦ୍ରକବାସୀ ପାଳନ କରିଥିବା ବେଳେ ଏହି ପର୍ବଟି ଏକ ଭାଇଚାରାର ପର୍ବ ବୋଲି ଲୋକେ କହିଥିବା ବେଳେ ଏହି ପର୍ବରେ ହିନ୍ଦୁମାନଙ୍କୁ ଏକତ୍ରିତ କରି ବାନ୍ଧି ରଖିବା ପାଇଁ ଏହା ଏକ ପ୍ରୟାସ ବୋଲି ଅଞ୍ଚଳବାସୀ ମତ ପ୍ରକାଶ କରିଛନ୍ତି।
ଆଜି ହେଉଛି ରାମନବମୀ। ରାମନବମୀର ପ୍ରତ୍ୟେକ କୋଣ ଅନୁକୋଣର ମେଢ଼ ଯାଉଛି। ଭଗବାନ ଆମର ସଭ୍ୟତା, ଶ୍ରୀରାମଚନ୍ଦ୍ର ଆଜି ଆମର ସଭ୍ୟତା, ସଂସ୍କୃତି ଓ ପରମ୍ପରାର ପରିଚୟ। ଲୋକମାନଙ୍କର ଅକୁଣ୍ଠିତ ଶ୍ରଦ୍ଧା, ସେମାନଙ୍କର ଶ୍ରଦ୍ଧା ଆଉ ପ୍ରେମ, ସେମାନଙ୍କର ଭଲ ପାଇବା, ବିନା କାହାକୁ ନ ଡାକିବା, ଇଏ କରିବା ହିସାବ ନ ଡାକି ବି ବହୁତ ଲୋକ ଆସିକି ଉତ୍କଣ୍ଠା ସହିତ ଏଥିରେ ଆସିକି ଯୋଗ ଦେଇଛନ୍ତି। ତେଣୁ ମୁଁ ଯାହା ଭାବୁଛି, ମୋତେ ଯାହା ଲାଗୁଛି, ଭଦ୍ରକ ତ ସ୍ୱମୋଟ ବାହାରୁଛନ୍ତି, ଦଳଗତ ନିର୍ବିଶେଷର କୌଣସି ଭଗବାନଙ୍କୁ ଯିଏ ଭଲ ପାଏ, ଯିଏ ହର୍ତ୍ତାକର୍ତ୍ତା ଦୈବ ବିଧାତା, ତାଙ୍କ ପ୍ରତି ଲୋକମାନଙ୍କର ଏଭଳି ଭାବନା ରହିବା ମୁଁ ଶୁଣୁଛି। ମୁଁ ଶୁଣିକି କହିବାର ଉଦ୍ଦେଶ୍ୟ ହେଉଛି କ'ଣ, ମୁଁ କିଛି ଶୁଣିଲି ବୋଲିକି ମୁଁ କହିବା କଥା, ଏ କୌଣସି ଦଳଗତ ମନୋଭାବ ନେଇକି ବାହାର କରାଯାଉନି। ଇଏ ଭଗବାନଙ୍କୁ ପ୍ରେମ କରୁଥିବା, ଭଗବାନଙ୍କୁ ଭଲ ପାଉଥିବା ଲୋକମାନେ ବାହାର କରୁଛନ୍ତି। ତାଙ୍କୁ ପୂଜା ଅର୍ଚ୍ଚନା କରିବା, ତାଙ୍କ ପ୍ରତି ଶ୍ରଦ୍ଧା ରଖିବା। ତେଣୁ ମୁଁ ଆପଣଙ୍କ ମିଡ଼ିଆ ମାଧ୍ୟମରେ ପ୍ରଥମ କରିକି ଅନୁରୋଧ କରୁଛି ଯେ ଏଭଳି କିଛି ସେମାନଙ୍କ ମନ ଭିତରେ ଜାଗରଣ ନ ଆସୁ। ମୋର ହାତ ଯୋଡ଼ିକି ଅନୁରୋଧ, ସମସ୍ତେ ଏଥିରେ ସମ୍ମିଳିତ ହୁଅନ୍ତୁ।
ରାମନବମୀ ଆଜି ଲଙ୍କା ଜୟ କରିଥିଲେ, ଆଜି ତାଙ୍କ ରାଜ୍ୟାଭିଷେକ ହେଇଥିଲା ପୁନର୍ବାର। ଘଣ୍ଟେଶ୍ୱରରୁ ଭବ୍ୟ ମେଢ଼ ଯାଉଛି, ପ୍ରତିବର୍ଷ ବି ଯାଏ। ଏ ବର୍ଷ ଆମେ ବହୁତ ଘଣ୍ଟେଶ୍ୱର ଅଞ୍ଚଳର ହଜାର ହଜାର ଲୋକଙ୍କର ଶ୍ରଦ୍ଧା ଏ ଅନୁଷ୍ଠାନ ପ୍ରତି ଅଛି। ସବୁଥର ଭଳି ଏଥର ବି ଶାନ୍ତି ଶୃଙ୍ଖଳା ରହିବ। ଆମ ତରଫରୁ କୌଣସି ଅସୁବିଧା ହେବାର ନାହିଁ। ଆମେ ପ୍ରଶାସନକୁ ସମ୍ପୂର୍ଣ୍ଣ ସହଯୋଗ କରିବୁ।
ଚାନ୍ଦବାଲିରୁ ଦେବକାନ୍ତ ମହାନ୍ତିଙ୍କ ରିପୋର୍ଟ, ବାସ୍ତବ ଟିଭି।